ଢେଙ୍କାନାଳର ଗହମଖୁଣ୍ଟି ଗାଁରେ ଆବାସ ଯୋଜନାରେ ହୋଇଛି କି ଅନିୟମିତତା? ଘଟଣାର ସରଜମିନ ତଦନ୍ତ ବେଳେ ଅଧିକାରୀଙ୍କ ଉପରେ ବର୍ଷିଥିଲେ ଯୋଗାଣ ମନ୍ତ୍ରୀ। ତେବେ ଗତକାଲିର ଘଟଣା ପରେ ଗ୍ରାଉଣ୍ଡରେ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍। ଯେଉଁ ହିତାଧିକାରୀଙ୍କ ନାଁ କଟିବାକୁ ନେଇ ହୋ ହଲ୍ଲା ହୋଇଥିଲା, ତାଙ୍କର ମଧ୍ୟ ଅଭିଯୋଗ ଶୁଣିଥିଲୁ। ସେପଟେ ସରକାରୀ ଅଧିକାରୀ କହିଛନ୍ତି ଯେ ଆମେ ଯାହା କରିଛୁ ଠିକ୍ କରିଛୁ। ହେଲେ ମନ୍ତ୍ରୀ ଏବଂ ବାବୁଙ୍କ କଳି ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଛି କି ଟଙ୍କା କାରବାର? ଯୋଜନାରୁ ବାଦ ପଡୁଛନ୍ତି କି ଯୋଗ୍ୟ ହିତାଧିକାରୀ? ଅଯୋଗ୍ୟ ହିତାଧିକାରୀ ହାତଉଛନ୍ତି କି ପିଏମ୍ ଆବାସ ଘର?
କାହିଁ ଏଠି ସବୁ ରାଜନୀତି କରୁଛ? ଆଜି ତମ ଟ୍ରାନ୍ସଫର କରିଦବା, ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ହଜାର ଚାଲିଛି ଏଠି। ଏଭଳିଆ ଲୋକ ପାଇବେନି।
ଢେଙ୍କାନାଳର ଗହମଖୁଣ୍ଟି ଗାଁରେ ପିଏମ୍ ଆବାସ ବଣ୍ଟନରେ ଅନିୟମିତତା ଅଭିଯୋଗ ପରେ ସରକାରୀ ଅଧିକାରୀଙ୍କୁ ଏପରି କିଛି ତାଗିଦ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ପ୍ରଧାନମନ୍ତ୍ରୀ ଆବାସ ଅନଲିମିଟେଡ ଅଛି।
ତେଣୁ ଅନିୟମିତତା ଅଭିଯୋଗର ସତ୍ୟାସତ୍ୟ ଜାଣିବାକୁ ନ୍ୟୁଜ୍ 18 ଓଡ଼ିଆ କରିଥିଲା ଗ୍ରାଉଣ୍ଡ ସର୍ଭେ। ଟିକେ ନଜର ପକାନ୍ତୁ ଏହି ଘର ଉପରେ। ଏହି ଭଙ୍ଗା ଦଦରା ନୁଆଣିଆ ଚାଳ ଘରେ ରହୁଛନ୍ତି ନିରଞ୍ଜନ ନାୟକ ଓ ତାଙ୍କ ରୋଗିଣା ମା। ସେହିପରି ଏଠାରେ ଚାରିଖଣ୍ଡ ଆଜବେଷ୍ଟସ୍ ଘେରାଇ ଉପରେ ଜରିପାଲ ବାନ୍ଧି ଦିନ କାଟୁଛନ୍ତି ନିରଞ୍ଜନଙ୍କ ଭାଇ ଓ ଭାଉଜ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ ପରେ ନିରଞ୍ଜନଙ୍କ ନାଁ ତାଲିକାରେ ଆସିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ନାଁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ।
ସର୍ଭେରେ ଆମ ନାଁ ଆସିଥିଲା, ଇନ୍ଦିରା ଆବାସ ଘର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଆମ ନାଁରେ ଆସିଥିଲା, କିନ୍ତୁ ତାପରେ କଟିଯାଇଛି।
କେମିତି କଟିଲା? କିଏ କ'ଣ କାଟିଲା?
କ'ଣ ଏମିତି କଟିଲା ସାର୍? ସେ ଉଦ୍ଦେଶ୍ୟମୂଳକ ଭାବେ କାଟି ଦେଇଛନ୍ତି କି କ'ଣ ପଇସା ପତ୍ର ଖୋଜୁଛନ୍ତି, ସେ ତ ବିଷୟରେ ମୁଁ ଜାଣିପାରୁନି। କିନ୍ତୁ ମୁଁ ତ ସରକାରର ସବୁ ଗାଇଡ଼ଲାଇନ୍ ମୁଁ ପୂରଣ କରୁଛି ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନେ କ'ଣ ପାଇଁ କାଟିଛନ୍ତି ମୁଁ ସେ ବିଷୟରେ ଜାଣିପାରୁନି।
ଆଜି ଟ୍ରାନ୍ସଫର କରିଦବା, ଏଭଳିଆ ଲୋକ ପାଇବେନି। ଗୁଡ଼ାକ ଆଉ ଥରେ ସର୍ଭେ ହବ।
ଏପଟେ ଢେଙ୍କାନାଳ ସଦର ବିଡିଓ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ମନ୍ତ୍ରୀ ତାଗିଦ ପରେ ସେମାନେ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି। ପଞ୍ଚାୟତ ନିର୍ବାହୀ ଅଧିକାରୀ ସ୍ୱର୍ଣ୍ଣପ୍ରଭା ସାହୁ କହିଛନ୍ତି, ସବୁକିଛି ଗାଇଡଲାଇନ ଅନୁସାରେ ହୋଇଛି। ସେପଟେ ଆବାସ ବଣ୍ଟନରେ ଲାଞ୍ଚ କଥା ଉଠିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଏଡିଏମ୍କୁ ଅଭିଯୋଗ କଲୁ, ଆମେ ଆମ ଇନକ୍ୱାରି ରିପୋର୍ଟ ଦାଖଲ କରୁଛୁ, ଆମକୁ ସେଥିରେ ବାଧା ଦିଅନ୍ତୁ ନାହିଁ, ଫାର୍ଷ୍ଟ ଜିନିଷ। ସେକେଣ୍ଡ, ଆମେ ସମସ୍ତେ ପିଓ ମାନେ ସମସ୍ତେ ଆମେ ଇନକ୍ୱାରି କରିଛୁ, ଆମକୁ ଏଟା ପ୍ରେସର କରନ୍ତୁନି କି ସେଟା ପ୍ରେସର କରନ୍ତୁନି, ଆମେ ଆମ ଇନକ୍ୱାରି ରିପୋର୍ଟ ଦେଉଛୁ। ତାପରେ 7 ଦିନ ଆପଣଙ୍କ ପାଖରେ ଟାଇମ୍ ରହୁଛି, ଆପଣ ଯଦି ଆମ ଇନକ୍ୱାରିରେ ଭୁଲ ଦେଖୁଛନ୍ତି, ଆପଣମାନେ ସେଠି କମ୍ପ୍ଲେନ୍ ବକ୍ସରେ ପକାନ୍ତୁ, ଆପଣଙ୍କର କମ୍ପ୍ଲେନ୍ ପକାନ୍ତୁ, ତାକୁ ଡିଷ୍ଟ୍ରିକ୍ଟ ଟିମ୍ରେ ଇନକ୍ୱାରି କରୁ।
ଯେଉଁମାନେ ଯୋଗ୍ୟ, ଯେଉଁମାନେ ଘର ନାହିଁ, ଯେଉଁମାନଙ୍କର ପ୍ରକୃତ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସରକାରୀ ଅଫିସରମାନେ, ସରକାରୀ ଅଧିକାରୀମାନେ ନିଜେ ଯାଇ ଭେରିଫାଏ କରିକି ସେମାନଙ୍କୁ ଦେବା ଉଚିତ। ଯଦି ସେମାନଙ୍କୁ ନ ଦେଉଛନ୍ତି, ଏଇଟା ନିହାତି ଭାବରେ ଗୋଟେ ଭୁଲ କଥା। ପିଇଓ ମାନେ ଯେଉଁ ଅଭିଯୋଗ କରିଛନ୍ତି, ସେ ମଧ୍ୟ ଏକ ସାହସିକତାର ପରିଚୟ ଦେଇଛନ୍ତି ଯେ ମନ୍ତ୍ରୀଙ୍କ ତରଫରୁ କିମ୍ବା ତାଙ୍କର ନୋମିନିଙ୍କ ତରଫରୁ ବାଧ୍ୟ କରାଯାଉଛି, ତାଙ୍କର କର୍ମକର୍ତ୍ତାମାନଙ୍କର ଗୋଟେ ଲିଷ୍ଟ ଦିଆଯାଉଛି ଯେ ଏଇମାନଙ୍କୁ ଦିଆଯାଉ ବୋଲି ଆବାସ ଯୋଜନା, ଯେଉଁଟାକି ଗୋଟେ ନିନ୍ଦାର ବିଷୟ।
ଯଦି ମନ୍ତ୍ରୀ କହୁଛନ୍ତି ଏମାନେ ପଇସା ନେଇକରି ଘର ବାଣ୍ଟୁଛନ୍ତି, ସେଇଟା ବି ତଦନ୍ତ ହଉ। ତା ସାଙ୍ଗରେ ଯେଉଁ କର୍ମୀମାନେ ବି ଆସିକରି ଅଫିସରମାନଙ୍କୁ ଧମକ ଚମକ ଦେଇକି ଚାପ ସୃଷ୍ଟି କରିକିରି ଘର ନିଜ ଲୋକଙ୍କ ନାଁରେ ଘର ହାତେଇବାକୁ ଚାହୁଁଛନ୍ତି, ସେଇଟା ବି ତଦନ୍ତ ହଉ। ତଦନ୍ତ ହେଲେ ଜଣାପଡ଼ିବ। କଥା ହେଉଛି ସମସ୍ତେ ଆଇନ ଭିତରେ କାମ କରିବା ଦରକାର, ସେ ମନ୍ତ୍ରୀ ହୁଅନ୍ତୁ, କର୍ମୀ ହୁଅନ୍ତୁ, ଅଫିସର ହୁଅନ୍ତୁ।
ସେପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଦୃଷ୍ଟିଭଙ୍ଗୀ ସବୁବେଳେ ସକାରାତ୍ମକ ହେବା ଦରକାର। ରାଜସ୍ୱ ବିଭାଗର ଉପରୁ ତଳ ଅଧିକାରୀଙ୍କୁ ପ୍ରେରିତ କରି ଲୋକସେବା କରାଇବା କଥା, ଧମକ ଚମକ କରି କୌଣସି କାମ ହୁଏ ନାହିଁ।
କାହିଁ ଏଠି ସବୁ ରାଜନୀତି କରୁଛ?
ଆମେ ଆମର ଦୃଷ୍ଟିଭଙ୍ଗୀ ସବୁବେଳେ ସକାରାତ୍ମକ ହେବା କଥା। ସେମାନଙ୍କୁ ପ୍ରେରିତ କରିକରି, ତାଙ୍କୁ ସାଙ୍ଗରେ ନେଇକରି, ତାଙ୍କର କ୍ଷମତା ଏବଂ କାର୍ଯ୍ୟଦକ୍ଷତାକୁ ବ୍ୟବହାର କରିକରି କେତେ ମୁଁ ଲୋକଙ୍କ ସେବାରେ ସେମାନଙ୍କୁ ନିୟୋଜିତ କରିବି, ସେଟା ମୋର ପ୍ରାଥମିକତା ହେବା କଥା। ଏଠି ଉଚ୍ଚ ଭାଷ କରିକରି, ଗାଳି ଗୁଜବ କରିକରି, ଧମକ ଚମକ ଦେଇକରି କୌଣସି ସମସ୍ୟାର ସମାଧାନ ହୁଏ ନାହିଁ।
ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।